ଗୋଟିଏ ହାତୀକୁ ମାରିକି ତାର ଦାନ୍ତ ଚୋରି କରି ଜଣେ ବିଧାୟକଙ୍କ ଫାର୍ମ ହାଉସରେ ଲୁଚିଥିଲେ।
ଲୋ ଲୋ, ଡାଲି ମାଉସୀ, କଣ ହେଲା, କଣ ହେଲା? ନିଆ ମୋର କିଛି ମୁଡ଼ି ଦେଲେ, ନନା ପୋଳାଏ କାମୁଡ଼ି ଦେଲେ। ଆଉ ନାନୀ ଆମର ଓଡ଼ିଶାବାସୀଙ୍କୁ ଭୁଆଁ ବୁଲଉଥିଲେ, ଆଉ ତାଙ୍କୁ ସପୋର୍ଟ ଦେବା ପାଇଁ ଡାଲି ମାଉସୀ ଅଛନ୍ତି। ଡାଲି ମାଉସୀ ନେତୃତ୍ୱରେ ଏଇ କାମଟି କରିଛ।
କହୁଥିଲେ ସେ ବିଜେଡ଼ି କର୍ମୀ ଗୁଡ଼ା, ଇଏ ସରୋଜ କହୁଥିଲା ଯେ ସେଠିକି ଯାଅ, ଆଉ ଯଦି ଧରା ବି ପଡ଼, ତା ନାଁ କହିବ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଓଡ଼ିଶାବାସୀ ବହୁତ ଭଲରେ ଥିବେ, ବହୁତ ଖୁସି ଥିବେ, ସୁସ୍ଥ ଥିବେ ଆଉ ଫିଟ୍ ଥିବେ। ଆଜି ଭିଡ଼ିଓଟି ନେଇକି ଆସିଛି ମୁଁ ଆପଣଙ୍କ ସାମ୍ନାକୁ, ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଏ ଭିଡ଼ିଓରେ ଏମିତି କିଛି ଅଛି, ଆପଣ ସମସ୍ତେ ଓଡ଼ିଶାବାସୀ ଟିକେ ସମୟ ଦେଇକି ଦେଖିବା ଦରକାର, ବୁଝିବା ଦରକାର। କେଉଁଟା ଠିକ୍, କେଉଁଟା ଭୁଲ, ଆପଣ ମନରେ ବିଚାର କରିବା, ତଦନ୍ତ କରିବା ଅତ୍ୟନ୍ତ ଆବଶ୍ୟକ। ଆଉ ମୁଁ ସେଥିପାଇଁ ଏ ଭିଡ଼ିଓଟିକୁ ଆପଣଙ୍କ ସାମ୍ନାକୁ ନେଇକି ଆସିଛି। ଖାସ କରିକି ବିଜେଡ଼ି ଦଳର ବରିଷ୍ଠ ନେତ୍ରୀ ଡାଲି ମାଉସୀ କ'ଣ କହୁଛନ୍ତି, ଶୁଣିବା ଚାଲନ୍ତୁ।
ଗୋଟିଏ ହାତୀକୁ ମାରିକି ତାର ଦାନ୍ତ ଚୋରି କରି ଜଣେ ବିଧାୟକଙ୍କ ଫାର୍ମ ହାଉସରେ ଲୁଚିଥିଲେ।
ଲୋ ଲୋ, ଡାଲି ମାଉସୀ, କଣ ହେଲା, କଣ ହେଲା? ହାତୀ ଦାନ୍ତ ଧରା ପଡ଼ିଛି, ଚୋର ବି ତାହେଲେ ଧରା ପଡ଼ିଥିବ। ଡାଲି ମାଉସୀ, ଦେଖିକି କିଛି ଦିନ ପୂର୍ବରୁ ନାନୀ ନାନୀ ଟିକେ ଚିମୁଡ଼ି ଦେଲେ, ନନା ମୋର ପୋଳେ କାମୁଡ଼ି ଦେଲେ। ମାଉସୀ ଲୋ, ଦେଖି ଯାଇକି, ମାନେ ଏଇ ଯୋଉ ନନା ଯୋଉ ରାଗି ରାଗିଲା ମାନେ ଗୁହି ପୁରାଣ ଖୋଲିଦେବେ ଆଉ ତା ସାଙ୍ଗେ ସାଙ୍ଗେ ଜନ୍ମ କୁଣ୍ଡଳୀ ବାହାର କରି ଆଣିବେ।
ସେ କଥା କହିବା କ'ଣ ଜଣେ ସାଂସଦ ପ୍ରାର୍ଥୀଙ୍କ ପାଖରେ ଭୁଲ ଥିଲା କି?
ଡାଲି ମାଉସୀ, ଆଲୋ ନା ଲୋ ମାଉସୀ, ସେ କଥା କହିବାର ଭୁଲ ନାହିଁ, କିନ୍ତୁ ତଥ୍ୟ ପ୍ରମାଣ ରଖିକି ସେ କଥା କହିବା ପୁରା ଠିକ। ହେଲେ ନାନୀ ଆମର କିଛି ମୁଡ଼ି ପକେଇଲେ, ନନା ଆମର ଝାମ୍ପି ଦେଲେ। ମାଉସୀ, ଦେଖିକି ଯାହା କଥା କହୁଛ, ସାଂସଦ ଜଣେ, ତାକୁ କଥାବାର୍ତ୍ତା ବ୍ୟବହାର ଶୈଳୀ କେମିତି ରହିବା ଦରକାର। ମାଉସୀ ଲୋ, ମୁଁ କ'ଣ ବୁଝେଇବି ନା କ'ଣ? କଥାରେ ଅଛି ବା, ଧନରେ ଖାଇବୁଆ, ଏଇଟା କେମିତି ଲାଗିଲା? ଏ ଧନ ଆଗିଳିବୁଆ, ଏଟା କେମିତି ଲାଗିଲା? ମାଉସୀ, କଥାରେ ଅଛି ବା, ଖା ଭୁଞ୍ଜୁ ଗିଳି, ଏ କଥା କାହିଁକି କୁହାଯାଇଛି?
ଯଦି ଜଣେ ଚୋରି କରିଛି, ଚୋରକୁ କହିବା ଚୋର ବୋଲି କହିବା କ'ଣ ଭୁଲ ଥିଲା କି?
ଡାଲି ମାଉସୀ, ଆଲୋ ନା ଲୋ ମାଉସୀ, ଚୋରକୁ ଚୋର କହିଲେ ଏଥିରେ ଭୁଲ କ'ଣ ଅଛି? ହେଲେ ଡାଲି ମାଉସୀ, ଯିଏ ଚୋରି କରିଥିବ ତାକୁ ଚୋର ବୋଲି କହିଲେ ଶୋଭା ପାଇବ, ଆଉ ଯିଏ ଚୋରି ନ କରିଥିବ ତାକୁ ଯଦି ଚୋର ବୋଲି କହିଲ, ଓହୋ। ଡାଲି ମାଉସୀ, ନାନୀ ଆମର କିଛି ମୁଡ଼ି ଦେଲେ, ନନା ପୋଳାଏ କାମୁଡ଼ି ଦେଲେ, ଆଉ ନାନୀକୁ ସେଥିପାଇଁ ଜଳାପୋଡ଼ା ହଉଛି। ମାଉସୀ ଲୋ, ସାଂସଦ ବୋଲି କହୁଛ, ଜଣେ ସାଂସଦର କଥାବାର୍ତ୍ତା ବ୍ୟବହାର ଏମିତି ରହିବା ଠିକ କି? ମାଉସୀ ଲୋ, ସେଥିପାଇଁ ବା କଥାରେ ଅଛି, ବିଜେଡ଼ି ଦଳର ନେତା, ମନ୍ତ୍ରୀ, ନେତ୍ରୀ ଯାହା କରିବେ ତାଙ୍କ ପାଇଁ ସେଟା ଲୀଳା, ଆଉ ଅଲଗା ଦଳର, ଅଲଗା ପାର୍ଟିର ଯିଏ ଯାହା କରିଦେଲା ତାଙ୍କ ପାଇଁ ଫୁଲ ବାମ୍ଫ କିଳା। ମାଉସୀ, ସେଥିପାଇଁ ଚୋରକୁ ସାଙ୍ଗରେ ନେଇକି ଆସିଛି। ଓଡ଼ିଶାବାସୀ ଦେଖନ୍ତୁ, ନାନୀ ଆମର ଓଡ଼ିଶାବାସୀଙ୍କୁ ଭୁଆଁ ବୁଲଉଥିଲେ, ଆଉ ତାଙ୍କୁ ସପୋର୍ଟ ଦେବା ପାଇଁ ଡାଲି ମାଉସୀ ଅଛନ୍ତି। ଡାଲି ମାଉସୀ, ହାତୀ ଦାନ୍ତ ଯିଏ ଚୋରି କରିଥିଲା, ଯୋଉ ଚୋର, ତାକୁ ଚାଲ ପଚାରିବା। ହେରେ ଚୋର ଭାଇନା, କୋଉଠୁ ଥିଲ ବା, କୋଉଠୁ ଆରେଷ୍ଟ ହେଲ?
ଶହୀଦନଗର ପାନ ଦୋକାନ ପାଖରେ ଜଡ଼ିବାଡ଼ି ରାସ୍ତା।
ହଁ ଲୋ, ଶହୀଦନଗର ପାନ ଦୋକାନ ପାଖରୁ ଧରା ହେଇଛନ୍ତି, ଆରେଷ୍ଟ ହେଇଛନ୍ତି। ଡାଲି ମାଉସୀ, ଭଲ କିଣା ଦେଖ। ହଉ ଚୋର ଭାଇନା, ଯୋଉ କାମଟି କରିଛ, କାହା ପ୍ଲାନ, କାହାର ଆଇଡିଆ, କାହାର ନେତୃତ୍ୱରେ ଏଇ କାମଟି କରିଛ?
କହୁଥିଲେ ସେ ବିଜେଡ଼ି କର୍ମୀ ଗୁଡ଼ା, ଇଏ ସରୋଜ କହୁଥିଲା ଯେ ସେଠିକି ଯାଅ, ଆଉ ଯଦି ଧରା ବି ପଡ଼, ତା ନାଁ କହିବ।
ଆଲୋ ଆଲୋ, ଚୋର ଭାଇନା, କାଁ ନା କହୁଛ ବା? ବିଜେଡିର ନେତା ଶରତ ଭାଇନା କହୁଥିଲେ ସେଇଠିକି ଯାଅ, ଧରା ପଡ଼ିବ, ତାହେଲେ ନେତାଙ୍କ ନାଁ କହିଦେବ। ଯାଅ, ମାନିବା ପାଇଁ ପଡ଼ିବ। ଆଉ ଚୋରଙ୍କର ସର୍ଦ୍ଦାର ବିଜେଡି ଦଳ। ଏମିତି କିଛି ଦିନ ପୂର୍ବରୁ ଦେଖିଥିବେ, ବିଜୁ ବାବୁଙ୍କର ମୁଣ୍ଡରୁ ଗଣ୍ଡି ଅଲଗା କଲେ, ବିଜେପି ନାଁ ନେଲେ, ଆଉ ଲାଷ୍ଟକୁ ଏମିତି ଧରା ପଡ଼ିଲେ, ବିଜେଡି ନେତା ମନ୍ତ୍ରୀ ଚାପୁଡ଼ା ଖାଇଲେ। ଆଲୋ ଡାଲି ମାଉସୀ, କଣ ହେଲା, କଣ ହେଲା, କାହିଁକି ହଉଛ ଏମିତି? ନାନୀ ଗଲ କୁଆଡ଼େ? ଆଉ ଆଗକୁ ଦେଖ ଆମ ଚୋର ଭାଇନା କଣ କହୁଛନ୍ତି। ହଉ ଠିକ ଅଛି, ଚୋର ଭାଇନା, କୋଉ ନେତା ବା, କାହା ନାଁ ବା, ଆଉ କାହା ନାଁ ନେବା ପାଇଁ କହିଥିଲେ?
ସନ୍ତୋଷ ଖଟୁଆ ନାଁ ପାରେଇଯିବ। ହଁ, ମିଛର କହିଛି।
ଚୁର ଭାଇନା, କୋଉ ନେତା ବା, କିଏ ବା ସିଏ, କାହା ନାମ ନେବା ପାଇଁ କହିଥିଲେ?
ସନ୍ତୋଷ ଖଟୁଆ ନାଁ। ହଁ, ମିଛର କହିଛି।
ହଁ, ଲୋ ଲୋ ଲୋ, ଡାଲି ମାଉସୀ ସପୋର୍ଟ କରିବା ପାଇଁ ଆସିଛ। ଆଉ ମତେ ଯାହା ଲାଗୁଛି, ହାତୀ ଦାନ୍ତ ନୁହେଁ, ହାତୀଟାକୁ ଆମ ଡାଲି ମାଉସୀ ନେଇଗଲେ। ହେଲେ ମାଉସୀ କଣ କହୁଛନ୍ତି? ଆଉ ସନ୍ତୋଷ ଖଟୁଆ ନାଁ ନେଲେ କିଛି ଦୋଷ ଲାଗିବ ନାହିଁ, କିଛି ପାପ ଲାଗିବ ନାହିଁ, ଭେଳା ପାର ହେଇଯିବ, ନଦୀ ପାର ହେଇଯିବ। ଯାଉ, ଏମିତି ସବୁ ଖେଳ କରୁଛ। ଆଉ କଥାର ଅଛି, ଚୋରକୁ କହୁଛ ଚୋରି କରିବ, ପାଳିଆକୁ କହୁଛ ଏଠି ବସିକି ଜଗିତା, କିଏ ଆସିବ ଚୋର ମାଡ଼ି ବସିବ। ଯାଉ, ଆଉ ଏ ଓଡ଼ିଶାବାସୀ ସବୁ ଦେଖୁଛନ୍ତି। 2029ରେ ପୁଣି ଦେଖେଇ ଦେବେ, ଧୂଳି ଚଟେଇ ଦେବେ।
ତାର ଉତ୍ତରରେ ଶ୍ରୀଯୁକ୍ତ ମାନସ ଖଟୁଆ କି ପ୍ରକାର ବ୍ୟବହାର କରିଛନ୍ତି ଜଣେ ମହିଳାଙ୍କୁ?
ଡାଲି ମାଉସୀ, ମାନସ ଖଟୁଆ ଏମିତି ବ୍ୟବହାର କରୁଛନ୍ତି, ଇହି ସେ ଲଜ୍ଜା ପା, ସେ କଥା କିଛି କହିହବନି, ଏମିତି ସବୁ କହିବାର ନଥିଲା। ହେଲେ ଡାଲି ମାଉସୀ, ଶେଷରେ କଣ କହିଲ? ଜଣେ ମହିଳାକୁ ଏକଥା କହିଲ ନା? ଦର୍ଶକ ବନ୍ଧୁ, ଦେଖନ୍ତୁ କଣ କହୁଛନ୍ତି।
ଶ୍ରୀଯୁକ୍ତ ମାନସ ଖଟୁଆ କି ପ୍ରକାର ବ୍ୟବହାର କରିଛନ୍ତି ଜଣେ ମହିଳାଙ୍କୁ?
ଡାଲି ମାଉସୀ, ଦେଖିଲ ନା, ଜଣେ ମହିଳାକୁ ମାନସ ଖଟୁଆ କହିଲେ, କିନ୍ତୁ ଆମ ନାନୀ ଜଣେ ନୁହେଁ, 4.5 କୋଟି ଓଡ଼ିଆକୁ ସମସ୍ତଙ୍କୁ କଥା କହିଥିଲେ। ଏଇ ଦେଖୁନ।
ଓଡ଼ିଆ ମାନେ ଯାଇକି ଗୁଜରାଟରେ କାମ କରୁଛନ୍ତି, ସେଇଠି ଯାଇକି ସ୍ତ୍ରୀ ମାନେ ତାଙ୍କର ଦେହ ବେପାର କରୁଛନ୍ତି।
ଡାଲି ମାଉସୀ, ଦେଖିଲ ନା, କଥାରେ ଅଛି, ବିଛା ମନ୍ତ୍ର ନ ଜାଣିକି ସାପ ଗାତରେ ହାତ ପୁରେଇଲେ ଏଇ ପରିସ୍ଥିତି ସୃଷ୍ଟି ହୁଏ। ଡାଲି ମାଉସୀ, ଏଠି ଦୁଇ ଜଣଙ୍କର ଭୁଲ ଅଛି, ଦୁଇ ଜଣ କେହି କାହାକୁ କମ ନୁହନ୍ତି। ଆଉ ସବୁଠାରୁ ବଡ଼ କଥା ହେଲା, ନାନୀ ଆମର ଚିମୁଡ଼ି ଦେଲେ, ନନା ପଳାଏ କାମୁଡ଼ି ପକେଇଲେ।
ଆମ ଚ୍ୟାନେଲର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଆପଣଙ୍କ ମନକୁ ଛୁଇଁଥିବ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ତା ସାଙ୍ଗରେ ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଜମାରୁ ଭୁଲିବେନି।